ଆଇନଜୀବୀଙ୍କ ଦିନିକିଆ ଧର୍ମଘଟ। ଆଜି ରାଜ୍ୟବ୍ୟାପୀ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଆଇନଜୀବୀ। ନ୍ୟାସନାଲ ଲ କମିଶନଙ୍କ ପ୍ରସ୍ତାବକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀ। ଆଡଭୋକେଟ୍ ଆକ୍ଟରେ ସଂଶୋଧନ ପାଇଁ ନ୍ୟାସନାଲ ଲ କମିଶନ ଦେଇଥିବା ପ୍ରସ୍ତାବକୁ ଆଇନଜୀବୀମାନେ ବିରୋଧ କରିଛନ୍ତି। ଏହି ସଂଶୋଧନ ପ୍ରସ୍ତାବ ଆଇନଜୀବୀମାନଙ୍କ ସ୍ୱାର୍ଥ ବିରୋଧୀ ହୋଇଥିବାରୁ ରାଜ୍ୟର ସମସ୍ତ ଆଇନଜୀବୀ ସଂଘ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତୁରନ୍ତ ଏହି ସଂଶୋଧନ ପ୍ରସ୍ତାବକୁ ପ୍ରତ୍ୟାହାର କରିବାକୁ ଆଇନଜୀବୀମାନେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବେ ଆଜି ଦିନିକିଆ ଧର୍ମଘଟ ଡାକରା ଦେଇଛନ୍ତି ଆଇନଜୀବୀମାନେ ଏବଂ ନ୍ୟାସନାଲ ଲ ପ୍ରସ୍ତାବକୁ ବିରୋଧ କରିଛନ୍ତି, କଣ ରହିଛି ସମ୍ପର୍କରେ ଅଧିକ ସୂଚନା ଦୀପେଶ?
ଦେଖନ୍ତୁ, ବାର୍ କାଉନସିଲ ଅଫ ଓଡ଼ିଶା ଯେତେବେଳେ ଏ ସମ୍ପର୍କରେ ଗଣମାଧ୍ୟମରେ ତଥ୍ୟ ରଖିଥିଲା, ଯେଉଁଭଳି ଭାବରେ ଲ କମିଶନ ରିପୋର୍ଟ ଉପସ୍ଥାପନ କରିଥିଲେ ଏବଂ ସଂଶୋଧନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ।
ଦୀପେଶ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କଟକରେ ଆଇନଜୀବୀ ମାନଙ୍କର ଦୃଢ଼ ବିରୋଧ ଦେଖିବାକୁ ମିଳିଛି। ଏଇ ଯେଉଁ ପ୍ରସ୍ତାବ ଲ କମିଶନ ଅଫ ଇଣ୍ଡିଆ ଯେଉଁ ପ୍ରସ୍ତାବ ଦେଇଥିଲେ, ତାକୁ ନେଇକି ଦୃଢ଼ ବିରୋଧ ଦେଖିବାକୁ ମିଳିଛି। ଯେଉଁ ଲ କମିଶନଙ୍କ ଯେଉଁ ରିପୋର୍ଟ ରହିଛି, ସେ ରିପୋର୍ଟକୁ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ପୋଡ଼ା ଯାଇଛି ଏବଂ ଏ ପୋଡ଼ିକିରି ବିରୋଧ ଜାରି କରିଛନ୍ତି ରାଜ୍ୟ ଆଇନଜୀବୀ ପରିଷଦର ସମସ୍ତ କର୍ମକର୍ତ୍ତାମାନେ। ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି, ଏ ସମ୍ପର୍କିତ ଏକ ବୈଠକ ଆରମ୍ଭ ହୋଇଛି। ଆସନ୍ତାକାଲି ଯାହା ସେମାନଙ୍କ ରହିଛି ଜାତୀୟ କନଭେନସନ ସେମାନେ ଡାକିଛନ୍ତି, ଏ ସମ୍ପର୍କରେ ତାଙ୍କର ବିଶଦ ଆଲୋଚନା କରାଯିବ। ତେବେ ଯେଉଁଭଳି ଭାବରେ 1961 ମସିହାର ଯେଉଁ ଆକ୍ଟ ରହିଛି, ଆଇନଜୀବୀ ଆକ୍ଟ ରହିଛି, ସେଥିରେ ସଂଶୋଧନ ଆଣିବା ପାଇଁ Law Commission of India report ଦେଇଥିଲେ, ସରକାରଙ୍କୁ ରିପୋର୍ଟ ଦେଇଥିଲେ ଏବଂ ରିପୋର୍ଟରେ ସଂଶୋଧନ କଥା ଉଠେଇଥିଲେ। ଏ ସଂଶୋଧନ ହେଲେ ବା ଏ ସଂଶୋଧନ ଯଦି କରାଯାଏ, ନିଶ୍ଚିତ ଭାବରେ ଯେଉଁ ପେଶାରେ ଯେଉଁ ଆଇନଜୀବୀମାନେ ଯେଉଁ ପେଶାରେ ଅଛନ୍ତି, ତାଙ୍କର ଯେଉଁ ସ୍ୱାର୍ଥ ରହିଛି ବା ତାଙ୍କର ଯେଉଁ ନିରପେକ୍ଷତା ରହିଛି, ତାହା କୋଉଠି ନା କୋଉଠି ଗୋଟେ ଆଞ୍ଚ ଆସିବ। ତାକୁ ନେଇକି ସେମାନେ ବିରୋଧ କରିଛନ୍ତି। ଏବଂ ଆରମ୍ଭରୁ ହିଁ ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିଲା ବା ଯେତେବେଳେ Law Commission of India report ଦେଲେ ସରକାରଙ୍କୁ, ସେତେବେଳଠାରୁ ହିଁ ସାରା ରାଜ୍ୟରେ ଆକୁ ନେଇକି ବିରୋଧ ଜାରି ହେଇଛି ଏବଂ ଏ ନେଇକି ସ୍ପଷ୍ଟ ମତ ରଖିଛି ବା ବାର୍ କାଉନସିଲ ଅଫ ଓଡ଼ିଶା ସ୍ପଷ୍ଟ ମତ ରଖିଛି, ଏ ସଂଶୋଧନ କଦାପି ଗ୍ରହଣୀୟ ନୁହେଁ, ଏହା ଅଗ୍ରହଣୀୟ। ଏହାକୁ କେବେ ହେଲେ ବି କୌଣସି ଆଇନଜୀବୀ ଯେଉଁମାନେ ପେଶାରେ ଅଛନ୍ତି, ଯେଉଁମାନେ ଏହାକୁ ଭାତହାଣ୍ଡି କରି ଚଳୁଛନ୍ତି, ଯେଉଁମାନେ ଏହି ଆଇନ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ କରିଛନ୍ତି, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ ବିରୋଧର ଭାଷା ରହିଛି। ତେଣୁ 1961 ମସିହାର ଯେଉଁ ଆଇନଜୀବୀ ଆକ୍ଟ ରହିଛି, ତାର ପରିବର୍ତ୍ତନ ବା ସେଥିରେ ତାର ସଂଶୋଧନ ଆଣିଲେ ନିଶ୍ଚିତ ଭାବରେ ଆଇନଜୀବୀମାନଙ୍କ ସ୍ୱାର୍ଥରେ ନିଶ୍ଚିତ ଭାବରେ ଆଞ୍ଚ ଆସିବ। ସେଇ କଥାକୁ ସେମାନେ ବିରୋଧ କରିକିରି ଆଜି ସେମାନେ ବିପୁଳ ସଂଖ୍ୟାରେ ହାଇକୋର୍ଟରୁ ବାହାରିଥିଲେ। ସେମାନେ ଆଜି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। କୌଣସି ଆଇନଜୀବୀ ଆଜି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ସେ ତଳ କୋର୍ଟରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ କେହି ବି ଆଇନଜୀବୀ କାମରେ ଯୋଗ ଦେଇନାହାନ୍ତି। ସମସ୍ତେ ଆଜି ଏକାଠି ହେଇକରି ଜିଲ୍ଲାପାଳ କାର୍ଯ୍ୟାଳୟରେ ଏକାଠି ହେଇଥିଲେ, ସେଠି ବିରୋଧ ପ୍ରଦର୍ଶନ କରିଥିଲେ, ଏ ଆକ୍ଟର ସଂଶୋଧନକୁ ବିରୋଧ ପ୍ରଦର୍ଶନ କରିଥିଲେ। ଏବଂ ଏଥିସହିତ ଯେଉଁ ଆକ୍ଟର ଯେଉଁ ରିପୋର୍ଟ ରହିଛି, ଯେଉଁ report Law Commission of India ଯେଉଁ ରିପୋର୍ଟ ଦେଇଛନ୍ତି ସରକାରଙ୍କୁ, ସେ ରିପୋର୍ଟକୁ ସେମାନେ ଆଜି ପୋଡ଼ିଥିଲେ। ସେ ପୋଡ଼ିକି ସେ ତାକୁ ଆଜି ବିରୋଧ କରିଛନ୍ତି। ଏବଂ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି ଆଇନଜୀବୀ ପରିଷଦର ଯେଉଁ କାର୍ଯ୍ୟାଳୟ ରହିଛି କଟକରେ, ଯେଉଁ ବାର୍ କାଉନସିଲ ଅଫ ଓଡ଼ିଶାର ଯେଉଁ କାର୍ଯ୍ୟାଳୟ ରହିଛି କଟକରେ, ସେ କାର୍ଯ୍ୟାଳୟ ପରିଷଦରେ ବର୍ତ୍ତମାନ ମିଟିଂ ଆରମ୍ଭ ହୋଇଛି। ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଆଇନଜୀବୀମାନଙ୍କର ଏ କ୍ଷେତ୍ରରେ, ଏ ପ୍ରସଙ୍ଗରେ, ସେ ନେଇ ନିଶ୍ଚିତ ଭାବରେ ବିଶଦ ଭାବରେ ଆଲୋଚନା କରାଯାଉଛି ଏବଂ ଏକ ନିର୍ଯାସ ନିଶ୍ଚିତ ଭାବରେ ବୈଠକ ପରେ ସାମ୍ନାକୁ ଆସିବ।
ତେବେ ନିହାତି ରୂପେ ଦୀପେଶ, ନ୍ୟାସନାଲ ଲ କମିଶନ ଯେଉଁ ପ୍ରସ୍ତାବଟି ଦେଇଛନ୍ତି ତାହା ଆଇନଜୀବୀ ସ୍ୱାର୍ଥ ବିରୋଧୀ ହୋଇଥିବାରୁ ଆଇନଜୀବୀମାନେ ଏହାକୁ ବିରୋଧ କରିଛନ୍ତି। ଆଜି ଦିନିକିଆ ଧର୍ମଘଟ ଡାକରା ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର।